ଆମର ଶାବର ଶ୍ରୀକ୍ଷେତ୍ରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମା' ମାନେ, ହବିଷ୍ୟାଳି ମା' ମାନେ, ସେମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଆସିବା ପାଇଁ। ଏପର୍ଯ୍ୟନ୍ତ 48 ଜଣ ମା' ମାନେ ରେଜିଷ୍ଟ୍ରେସନ କରିଛନ୍ତି। ସେମାନଙ୍କ ପାଇଁ ରହିବା ପାଇଁ ଭଲ ସୁବିଧା କରାହେଇଛି। ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବେଡ଼୍ କରାହେଇଛି। ଆଉ ମୁଁ ଟଏଲେଟ୍ ବି ଦେଖିଲି, ଟଏଲେଟ୍ ବି ଆଡ଼ିକୁଏଟ୍ ଟଏଲେଟ୍ ଅଛି। ତା ବାଦ ବି ଆମର ଉପରେ ବି ଟଏଲେଟ୍ ଅଛି, ବ୍ୟବସ୍ଥା କରାହେଇଛି। ସର୍ବୋପରି ଯେଉଁ ମଶା ଫସା ଯେଉଁ ପ୍ରାଦୁର୍ଭାବ ରହିବ, ତା ପାଇଁ ଏସବୁ ସେଥିରୁ ମୁକ୍ତି କରିବା ପାଇଁ ଆମ ସନ୍ଧ୍ୟା ସମୟରେ ଧୂପ ଦିଆଯିବ, ଝୁଣା ଧୂପ ଦିଆଯିବ। ଆଉ ସେବକମାନେ ଏଠି ଅଛନ୍ତି, ଯେଉଁମାନେ ଲାଇନ୍ କୌଣସି ଇଲେକ୍ଟ୍ରିକ୍ ଡିଫଲ୍ଟ ହେଲା ସେ କଥା ଚିନ୍ତା କରିବେ, ସାଙ୍ଗେ ସାଙ୍ଗେ ଦେଖିବେ। କାହାର ଦେହ ଖରାପ ହେଲା, CDMକୁ ବି ଖବର ତାଙ୍କୁ ରିକ୍ୱେସନ୍ କରାହେଇଛି, ମଝିରେ ମଝିରେ ଆସି ସ୍ୱାସ୍ଥ୍ୟ
ଆପଣ ହବିଷ୍ୟାଳୀମାନଙ୍କ ସହିତ ଆଲୋଚନା ବି କଲେ?
ଆଜ୍ଞା।
ତାଙ୍କ ଭିତରେ କେମିତି ଆଗ୍ରହ କେମିତି?
ସେମାନେ ବହୁତ ଖୁସି ଅଛନ୍ତି। ସେମାନେ ପୁରୀକି ତ ଯାଇପାରୁନାହାନ୍ତି, ବହୁତ ଦୂର ଦୂରାନ୍ତ। ଆମର ଗରିବ ମା' ମାନେ ଯେଉଁମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ମାସ ସାରା ହବିଷ ଅନ୍ନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ସକାଳୁ ମଙ୍ଗଳା ଦର୍ଶନ କରିବେ। ସେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ଓଡ଼ିଶାର ବି ବହୁ ବିଭିନ୍ନ ପ୍ରାନ୍ତର ମା' ମାନେ ଆସୁଛନ୍ତି। ଆମେ ବି ଆଶା କରୁଛୁ ଯେ ବହୁ ସଂଖ୍ୟାରେ ଆହୁରି ଆସିବେ। ଆଉ ସେମାନେ ପାଇଁ ସେମାନେ ବହୁତ ଖୁସି ଅଛନ୍ତି। ଇଏ ଆମର ଯେଉଁ ପ୍ରଶାସନ ଅଛି, ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ସବୁ ପ୍ରକାର ସୁବିଧା କରାଯାଇଛି।